କ୍ରାଇମବ୍ରାଞ୍ଚ କବଜାରେ ଏସ୍ଆଇ କେଳେଙ୍କାରୀର ମୋଷ୍ଟ ଓ୍ବାଣ୍ଟେଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ଓ ମୁନ୍ନାକୁ ମୁହାଁମୁହିଁ ଜେରା। ଅରବିନ୍ଦ ଓ ଅଭିମନ୍ୟୁ ସହ ମିଶି ଓଡ଼ିଶାରେ ଚଳାଇଥିଲେ ରାକେଟ୍। କରିତକର୍ମା ଶଙ୍କର ନାଁରେ ଲାଗିଛି ସଙ୍ଗୀନ ଦଫା। ଗୋଟିଏ ଫର୍ଚୁନର, ଦୁଇଟି ଆଇଫୋନ୍, ପାସପୋର୍ଟ ଜବତ। ବାପା ଦିନ ମଜୁରିଆ, ହତ୍ୟା ଅଭିଯୁକ୍ତ ଶଙ୍କର କେମିତି ହେଲା କୋଟି କୋଟି ଟଙ୍କାର ମାଲିକ? ଏସ୍ଆଇ କେଳେଙ୍କାରୀ ହଜାରେ କୋଟିର ବଡ଼ ସ୍କାମ୍। ଗିରଫ ଶଙ୍କର ସାଂଘାତିକ ବୟାନ। କହିଲା, ପୂର୍ବ ସରକାରରେ ହୋଇଥିଲା ହଜାରେ କୋଟିର ଡିଲ୍। ଅଛି କି ପାୱାରଫୁଲ ବିଜେଡି ନେତାଙ୍କ ସମ୍ପୃକ୍ତି? ବିଜେଡି କହିଲା, ଯଦି ପୂର୍ବ ସରକାର ସମୟରେ କିଛି ହୋଇଥିଲା ତେବେ ତଦନ୍ତ କର। ଜବାବ ରଖିଲା ବିଜେପି। ବିହାର ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି। ପାଟନାରେ ବିଶାଳ ରୋଡ ଶୋ। ପିଏମ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଆରାରେ କ୍ୟାମ୍ପେନ୍ ବେଳେ ମହାଗଠବନ୍ଧନକୁ କଲେ ଆକ୍ରମଣ। ମୁଜାଫରପୁରରେ ଲାଲୁ ଓ ସୋନିଆଙ୍କ ଉପରେ ବର୍ଷିଲେ ଅମିତ ଶାହ। ପାଟନା ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପାଇଁ ବଢ଼ିଲା ଅଡୁଆ। ଶଙ୍ଖ ଦଳ ପାଇଁ ଏବେ ପୋଷ୍ଟର କେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ କି ଭିଡିଓ ବ୍ୟବହାର କରିବାକୁ ବାରଣ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ସେପଟେ ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ଇତିହାସ ରଚିଲା ଇସ୍ରୋ। ସବୁଠୁ ଓଜନିଆ ଉପଗ୍ରହ CMS-03 ବା GST-7R ର ହେଲା ଉତ୍କ୍ଷେପଣ। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦେଶର ଶକ୍ତିଶାଳୀ ରକେଟ୍ LVM3M5 ମାଧ୍ୟମରେ ଉତ୍କ୍ଷେପଣ। ଭାରତୀୟ ନୌସେନା ପାଇଁ ସାଜିବ ବରଦାନ। ପୁରୀ ଉତ୍ତର ଦ୍ୱାରରେ ଭକ୍ତଙ୍କ ଭିଡ଼। ବ୍ୟାରିକେଡ୍କୁ ଠେଲି ଭିତରକୁ ପଶିଗଲେ 50ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଠେଲି ପଶିଲା ବେଳେ ପଡ଼ିଗଲେ ଦୁଇ ମହିଳା ଭକ୍ତ। ସୁପର ସଣ୍ଡେରେ super final. Women One Day World Cup title ପାଇଁ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆର ଲଢ଼େଇ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା ଟିମ୍ ରଚିବ କି ଇତିହାସ? ଶେଷ ଖବର ସୁଦ୍ଧା 3 ୱିକେଟ୍ ହରାଇ 171 ରନ୍ କରିଛି ଟିମ୍ ଇଣ୍ଡିଆ। ହୋବାର୍ଟରେ ତୃତୀୟ ଟି20ରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ ହରାଇଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ 1-1ରେ ବରାବର। ଅର୍ଶଦୀପଙ୍କ ଘାତକ ବୋଲିଂ ପରେ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଜିତାଇଲେ ୱାଶିଂଟନ ସୁନ୍ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।